Romeo fever, let's play Holi. Holi, happy Holi.
एक मिनट, एक मिनट।
अरे मैं तो पूरा काला हो गया यार।
Not a problem.
ଜୟ ଜଗନ୍ନାଥ। ପ୍ରିୟା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟ ତ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ହାପି ହୋଲି। ଆମର ଆଜି ପ୍ଲାନ୍ ହେଇଛି ହୋଲି ସ୍ପେଶାଲରେ ଆମେ ଆଜି କପିଳାସ ବଙ୍ଗଳାରେ ଯାଇ ହୋଲି ଖେଳିବା ପାଇଁ। ତ ଆମେ ଏବେ ବାହାରିଲୁ, ଟାଇମ୍ ଆସି 11:30 ପରେ ହେଇଗଲାଣି। ଏବେ କପିଳାସ ବାରବାଙ୍କି ଘାଟି ଦେଇକି ଆମେ ଏବେ କପିଳାସ ଉପରକୁ ବଙ୍ଗଳାକୁ ଯାଉଛୁ। ସେଠି ଦେଖିବା କ'ଣ କେମିତି ଆଜି ଦିନଟା, କେମିତି ଆମେ ହୋଲି ଆଜି ଖେଳୁଛୁ, କ'ଣ କେମିତି ପ୍ଲାନ୍ କରୁଛୁ। ଆପଣମାନେ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି। ଏବେ ଆମେ ଆସି କପିଳାସରେ ପହଞ୍ଚି ସାରିଲୁଣି। ଇଏ ରହିଛି କପିଳାସର ଆଇଜି ବଙ୍ଗଳା। ସେଠି ଆମେ ଆସି ପହଞ୍ଚିଗଲୁଣି। ଆମ ସାଙ୍ଗମାନେ ମଧ୍ୟ ଆଗୁଆ ଆସି ସେମାନେ ପହଞ୍ଚିଛନ୍ତି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା ଏବଂ ଦେଖିବା ଆମ ସାଙ୍ଗମାନେ ଭିତରେ ଆଗୁଆ ଆସିକି ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ, let's go. ଇଏ ତାର ପାର୍କିଂ ଏରିଆ ରହିଲା। ଇଏ ତାର ଏଇଟା ଟୋଟାଲ ଏଇଟା ବଙ୍ଗଳାଟା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଭଳି ମୁଁ ଏବେ ବଙ୍ଗଳାରେ ଠିଆ ହେଇଛି। ଏଇଭଳି ଭାବରେ ତଳେ ହେଉଛି କପିଳାସଙ୍କ ପୀଠ। ସେ ବି ଠାକୁରଙ୍କୁ ବି ଦର୍ଶନ କରିବା ପାଇଁକା ଯିବା। ତ ବର୍ତ୍ତମାନ ଆମେ ବି ହୋଲି ଖେଳି ସାରିଲା ପରେ ତାପରେ ଆମେ ଯିବା। ଇଏ ତାର ଉପରର ଦୃଶ୍ୟ ଏଇଭଳି କିଛି ରହିଛି। ଇଏ ଆମର ରୁମ୍ ଗୋଟେ ନେଇଛନ୍ତି, ତାଙ୍କର ରୁମ୍ ଯିଏ ଆମର ଥିଲେ କିଛି ରହିଛି। ଏଠି ସବୁ ପିଲାମାନେ ବସିଛନ୍ତି।
ହଉ, ଟିକେ ଦାନ୍ତ ଏପଟୁ ଦେଖେଇଲ ସବୁ।
ଏଠି ଆମର ଏବେ ରୋଷେଇ ସେ ଆରମ୍ଭ କରିସାରିଲେଣି, ସମସ୍ତେ ମିଶିକି ରୋଷେଇ କରୁଛନ୍ତି। ଧନ୍ୟବାଦ ଆମ ସଞ୍ଜୟ ଭାଇଙ୍କୁ, ତାଙ୍କ ଯୋଗୁଁ ହିଁ ଏ ପ୍ରୋଗ୍ରାମଟା ଆଜି ସମ୍ଭବ ହୋଇପାରିଛି। ସେ ସମସ୍ତଙ୍କୁ ଆଜି ଏକଜୁଟ କରେଇଛନ୍ତି। ସିଏ ବି ସବୁ ଟୋଟାଲ ଏଇ କେଉଁଠି ହେବ ମାର୍କେଟିଂଠୁ ଲଗେଇକି ସବୁ ଜିନିଷ ସେ ନିଜେ ହିଁ କିଣାକିଣି କରିଛନ୍ତି। ଆମ ସମସ୍ତଙ୍କୁ ଖୁସି ପାଇଁ ସେ ଆଜି ଆୟୋଜନଟି କରିଛନ୍ତି। ଆଉ ତାଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ। ଆଜି ଲେଡ଼ିସ୍ ମାନେ ସବୁ ଛୁଟି ନେଇଛନ୍ତି, ପ୍ରାୟ ପୁଅ ପିଲାମାନେ ସବୁ କିଛି କରୁଛନ୍ତି। ମାନେ ଆମେ କହିଲେ ଆମେ ହିଁ ଛୁଟି ନେଇଛୁ, କିନ୍ତୁ ଅନ୍ୟମାନେ ସମସ୍ତେ କାମ କରୁଛନ୍ତି। ମୁଁ ତ ଫାଷ୍ଟ ଲେଟ୍ରେ ଆସି, ବହୁତ ଲେଟ୍ରେ 12:30 ପରେ ହିଁ ଆସି ମୁଁ ପହଞ୍ଚିଲି। ସେତେବେଳକୁ ଏମାନେ ତ ସବୁ କିଛି ତାଙ୍କ କାମ ବି ସବୁ କରିସାରିଲେଣି। ଏ ସବୁ ପିଲାମାନେ ଏଠି ସବୁ ଖେଳୁଛନ୍ତି,
ଓହୋ, ମତେ ଡାକୁଥିଲେ, ମୁଁ ଜାଣିପାରିଲିନି, ସରି।
ଆମେ ବସିଛୁ।
Happy Holi.
ଭିତରେ ପଡ଼ିନି, ମୁଁ ପୋଛି ଦେଇଛି। ହାପି ହୋଲି, ହାପି ହୋଲି। ଭିତରେ ପଡ଼ିନି, ମୁଁ ପୋଛି ଦେଇଛି। କଣ କହୁଛ?
ସଞ୍ଜୟ,
ହାପି ହୋଲି।
ଦେଖିଲ, ଏମିତି ରଙ୍ଗଟା ବୋଳନ୍ତି ନା ଆଉ ଏମିତି ବୋଳି କେମିତି ବୋଳିଦବ ସଇଲା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ହାପି ହୋଲି କହିକି ମାରିବେ ନା, ସେ ତ ଆପଣଙ୍କର ସେଇଆ।
ଇଏ ହେଉଛନ୍ତି ସବୁଠାରୁ ଆମ ଗ୍ରୁପରେ ସବୁଠାରୁ କୁନି ମେମ୍ବର। ସତରେ ହୋଲି କହନ୍ତି ଯେ ହୋଲି ଏକ ଗୋଟେ ଭାଇଚାରାର ପର୍ବ। ସେଥିରେ ଆଜିର ଦିନଟାକୁ ଗୋଟେ ସ୍ପେଶାଲ ବନେଇବା ପାଇଁକା ସମସ୍ତେ ଚେଷ୍ଟା କରିଥିଲେ। ସମସ୍ତେ ମଧ୍ୟ ଖୁସିରେ ଆମେ ଯେତିକି ସମସ୍ତେ ଆସିଥିଲୁ ଫୁଲ୍ ଏନ୍ଜୟ ମଜାମସ୍ତି କରିକି ଗୋଟେ ଭଲ ମେମୋରିଟେ ନେଇକିନା ଆମେ ସାଙ୍ଗରେ ଆଜି ଯାଉଛୁ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
भाई मजा आया, और मैं ये जो मजा है हिंदुस्तान के हर व्यक्ति को देना चाहता
वाह क्या सीन है, वाह क्या सीन है।
ସ୍ପେଶାଲ ହୋଲିରେ
ଓହୋ, ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଢ଼ିଆ ବଢ଼ିଆ ଜିନିଷଟା। ମାନେ କପିଳାସ ହେଉଛି ସବୁଠୁ ଗୋଟେ ଭଲ ଠାକୁରଙ୍କର ପ୍ଲେସ୍। ଏ ଠାକୁରଙ୍କ ପ୍ଲେସ୍ରେ ଅନ୍ୟମାନେ କେହି ପ୍ରାୟ ଆସନ୍ତିନି। ଆଉ ଏଇଠି ଫ୍ୟାମିଲି ରହିବା ପାଇଁ ବଢ଼ିଆ ସୁବିଧା ଅଛି, ବଙ୍ଗଳା ଅଛି। ତେଣୁ ଝିଅ ବୋହୂମାନେ ଆସିକି ଆନନ୍ଦରେ ଖେଳିପାରିବେ, ଭଗବାନଙ୍କ ଦର୍ଶନ କରି ଯାଇପାରିବେ। ଏଇଥିପାଇଁ ଆମେ ଏଇଠି ପସନ୍ଦ କରୁଛୁ।
କୁହ, ହୋଲିରେ କିଛି କୁହ।
ବାପିନା ଆଇଲା, ବାପିନା ଆସିଲା କି? ତା ପାଇଁ ଟିକେ ରଖିଥା, ତା ପାଇଁ ଟିକେ ରଖିଥା।
ହାପି ହୋଲି।
ହୋଲିରେ କଣ କହୁଛ କୁହ। ହୋଲି।
ଏଇ ଭାଇ ଜଣକ ଆମର ବହୁତ ପଛରେ ସେ ଆସିକି ପହଞ୍ଚିଲେ, ସେଥିପାଇଁ ତାଙ୍କ ସାଙ୍ଗମାନେ ହଇରାଣ କରୁଛନ୍ତି। ଏମାନେ ଯେହେତୁ ପଛରେ ଆସି ପହଞ୍ଚିଛନ୍ତି, ଯେତେକ ଯାହା ସବୁ ରଙ୍ଗ ବୋଳିଥିଲା ସବୁ ତାଙ୍କ ଉପରେ ଉଜାଡ଼ି ଦେଇଛନ୍ତି।
ହୋଲିରେ ସମସ୍ତେ କଣ କହିବ କୁହ।
ଆଉ
ଲାଷ୍ଟ ହୋଲିରେ ସମସ୍ତେ କଣ କହିବ କୁହ, କିଛି ମେସେଜ।
ହାପି ହୋଲି। ଏମିତି ଆମର ମନ ସମସ୍ତେ ଏକାଠି ଥାଉ, ସମସ୍ତେ ଏକତ୍ରିତ ହୋଇ ଏମିତି ଖେଳ ଥାଉ, ଏମିତି ସବୁବେଳେ ସବୁ ସମୟରେ ହସୁଥାନ୍ତୁ।
ମହାପ୍ରଭୁ ଆମ ସମସ୍ତ ଫ୍ୟାମିଲି କେମିତି ମଙ୍ଗଳରେ ରଖିଥାନ୍ତୁ, ଆଉ ଆମେ ସବୁ ବର୍ଷ ଏମିତି ଆସିକି ପ୍ରୋଗ୍ରାମ କରିଥାଉ, ହସ ଖୁସିରେ ଜୀବନଟା ଆମର ଯାଉ।
ଆନନ୍ଦ କୁମାର ହରି।
ହରି
ବାବା ଚନ୍ଦ୍ରଶେଖର କି, ବାବା ଚନ୍ଦ୍ରଶେଖର କି, ବାବା ଚନ୍ଦ୍ରଶେଖର କି।
ଚନ୍ଦ୍ରଶେଖର କି ଜୟ, ଚନ୍ଦ୍ରଶେଖର କି ଜୟ। ଏମାନେ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସେଇମାନଙ୍କ ସ୍ପେଶାଲ ସେଇମାନଙ୍କ ପାଇଁ ଗୋଟେ ଭାଇମାନଙ୍କୁ ତାଳି ଗୋଟେ ମାଗୁଛି। ଆମର ଯେଉଁ ଭାଉଜମାନେ ଆସିକି ସାହାଯ୍ୟ କରିଛନ୍ତି, ଏତେ ବଡ଼ ପ୍ରୋଗ୍ରାମ ହେଲା, ଆମେ ସମସ୍ତେ ଏକାଠି ଆସିଲେ, ଖାଇବା ପିଇବା ଗୋଟେ ସାଙ୍ଗ ହେଇ କଲେ। ପୁଣି ଆଜି ଭଳିଆ ଗୋଟେ ହୋଲି 2024 ଗୋଟେ ସ୍ମୃତି ତମର, ମୁଁ ଭାବୁଛି ବହୁତ ହୁଏ ତମେ କେବେ ଭୁଲି ପାରିବନି 2024 ହୋଲି ନା କ'ଣ ଗୋଲ୍ଡି ମିଛ। ତେଣୁ ଗୋଟେ ହେଇ ଖୁସିରେ ତାଳି ଦିଅ। ସ୍ପେଶାଲ ମୁଁ ଆଉ ଗୋଟେ ତାଳି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଭାଉଜମାନଙ୍କର ସଂସାର ସବୁ ମଙ୍ଗଳ ହଉ, ଆନନ୍ଦ କୁମାର ହରି।
ଆରେ ତାଙ୍କ ସଂସାର ଖାଲି ରକ୍ଷଣ ପରେ ଆମେ ମାନେ ବସୁଛେ।
ତାପରେ ଆମ ଭାଇମାନଙ୍କ କଥା ମୁଁ କହିବି। ଭାଇମାନେ ଆମର ମାନେ ନ କହିବା ଭଲ ତାଙ୍କ ବିଷୟରେ, ତାଙ୍କ ଆଗରେ ପ୍ରଶଂସା ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ସେ ସମସ୍ତଙ୍କ ଇଏରେ ମାନେ ସମସ୍ତଙ୍କ ଦୁଃଖ ସୁଖରେ ଭାଇ ଆମ। ଏଇଥିପାଇଁ ମୁଁ ବହୁତ ଗର୍ବିତ ମୋ ସାଙ୍ଗମାନଙ୍କୁ ନେଇକରି। ଆଉ ଆଜି ସ୍ପେଶିଆଲି ମୁଁ ବହୁତ ଗର୍ବିତ ଯେ ତମେମାନେ ମୋତେ ସପୋର୍ଟ ଦେଇଛ। ଏଥିପାଇଁ ଭଗବାନଙ୍କ ପାଖରେ ମୁଁ ଗୋଟେ ମଙ୍ଗଳ କରୁଛି, ସମସ୍ତେ ଭଲ ରୁହନ୍ତୁ, ଭଲ। ଜୟ ହିନ୍ଦ। ଆଜିର ପ୍ରୋଗ୍ରାମ ମୁଁ ଭାବୁଛି ଏଇଠି ଶେଷ କଲି।
ନା, ଆଜିର ପ୍ରୋଗ୍ରାମ ଏଠି ସରିନି, ମୁଁ ପଦେ କହିବି।
ତାପରେ ହଁ,
ନାଇଁ, ଆମେ ବି ବୋଧେ କହିବୁ। ଆମେ ଭାବୁଛୁ ରାଧେ ଯଦି ନଥାନ୍ତେ ବୋଧେ ପ୍ରୋଗ୍ରାମଟା ହେଇପାରିନଥାନ୍ତା।
ଏ ଭଗବାନ,
ଆରେ ଅଛନ୍ତି ବୋଲି ଆମେ ଅଛୁ।
ହଁ, ଏଇଟା ସତ କଥା। ହଁ ହଁ ହଁ
ଭାଇ, ତମେ ଅଛ ବୋଲି ଆମେ ଅଛୁ।
ହଁ ହୁଁ
ଆମମାନଙ୍କ ଗୋଡ ବୁଝିପାରିଲ, ତମ ଗୋଡ ଚାଲିଲେ ଆମେ ଚାଲୁ ଆଗକୁ।
ହଁ, ଆଉ କଣ କହି କହିବ?
ତମେ ଅଛ ବୋଲି ଆମେ ଅଛୁ।
ନାଇଁ, ଏଇଟା ହେଉଛି, ଏଇଟା କେବଳ ଆପଣଙ୍କର ଭଲ ପାଇବା ବି ମତେ ଏତେ
ଆଉ ସମସ୍ତେ କିଏ କଣ କହିବ?
ହୋଲି।
ଗାମୁଛା ଗୋଟେ ଗୋଟେ ଧରି ଚାଲେ ଆମେ ଝରଣା।
ଆମର ଏବେ ହୋଲି ଖେଳ ମଧ୍ୟ ସରିଗଲାଣି। ଗୋଟେ ରୁମ୍ ଅଛି, ପୁଅମାନେ ସମସ୍ତେ ଝରଣା ପାଖକୁ ଗାଧେଇ ପଳେଇ ଯାଇଛନ୍ତି। ଆମର ଏବେ ରୋଷେଇ ବି ସରିଗଲାଣି। ଆଇଟମ୍ ଦେଖନ୍ତୁ ଆମର ଆଜି କ'ଣ କ'ଣ ବନେଇଥିଲୁ, ମାନେ ଆମେ ତ ନୁହଁ, ସେ ଯାହା ସେ ଭାଇମାନେ ସବୁ ମିଶିକି ବନେଇଥିଲେ। ଆଉ ଆମର ଜଣେ ଥିଲେ ଆମର ଯିଏ ଆମର ରାଧାରାଣୀ, ସିଏ ବି ମିଶିକି ବନେଇଥିଲେ। ଆମର ଭାତ, ଖଟା, ଡାଲମା ଆଉ ପାମ୍ପଡ଼ ଏହା ହେଇଥିଲା। ତା ସହିତ ଲେମ୍ବୁ ଲଙ୍କା କମ୍ପଲସରି ଯେମିତି ଥିଲା। ଆଉ ସବୁଠାରୁ ଚଟଣି ଯିଏକି ଆମର ରାଧାରାଣୀ ମ୍ୟାଡ଼ାମ୍ ବନେଇକି ଆଣିଥିଲେ, ତାଙ୍କ ଘରୁ ସ୍ପେଶାଲ୍ ଆଣିଥିଲେ।
ଆରେ ପିଲାମାନେ, ଖାଇବା କେମିତି ହେଇଛି କିରେ?
ସେତେବେଳେ ଅଲରେଡ଼ି ଆସିକି ଟାଇମ୍ 4ଟା ବାଜିଲାଣି, ପିଲାଙ୍କୁ ବହୁତ ହିଁ ଭୋକ କଲାଣି।
ସବୁଠାରୁ କୋଉଟା ଭଲ ଲାଗିଲା?
ଏସବୁ ଏମାନେ ଏସବୁ ଖାଉଛନ୍ତି। ତାପରେ ଆମେମାନେ ବସିବୁ।
ସବୁ ଭଲ ହେଇଛି। ଆଉ thanks two uncle ମାନଙ୍କୁ କୁହ, ସେ ତ ରୋଷେଇ କରିଛନ୍ତି। ଅଙ୍କଲ ଯୋଉ ରୋଷେଇ କରୁଛନ୍ତି, ତାଙ୍କୁ thanks କହିଦିଅ।
ପିଲାମାନେ ଖାଇସାରିଲା ପରେ ସିଏ ତାଙ୍କର ରୁମ୍ ଭିତରେ ଟିକେ ମଜାମସ୍ତି କରୁଛନ୍ତି ଆଉ ଅଲଗା ମାନେ ସବୁ ରେଷ୍ଟ ନେଉଛନ୍ତି। ଆମେମାନେ ବି ସବୁ ଖାଇସାରିଲୁଣି। ଏବେ ଆମେ ବାହାରିବା ଠାକୁରଙ୍କୁ ଟିକେ ଦର୍ଶନ କରିକିନା। ସନ୍ଧ୍ୟା ହେଇଗଲାଣି, ପରେ ଆସି 5ଟା ବାଜିଗଲାଣି। ଏବେ ଆସି ଆମେ କପିଳାସରେ ବାବା ଚନ୍ଦ୍ରଶେଖରଙ୍କୁ ଟିକେ ଦର୍ଶନ ପାଇଁକି ଆସିଥିଲୁ। ସେଥିରେ ପୁରା ଫାଙ୍କା ଥିଲା। ଏଇ ଜାଗାରେ ଆମେ ଯେତେବେଳେ ଭୋଜି କରୁଥିଲୁ, ଏତେ ମାଙ୍କଡ଼ ମାନେ ଚିନ୍ତା କରିପାରିବେନି, ବହୁତ ହିଁ ଅଧିକା ମାଙ୍କଡ଼, ବହୁତ ହଇରାଣ କରୁଛନ୍ତି। ଆଗରୁ ଆପଣମାନେ ମୋର କପିଳାସର ପୁରା ଭିଡ଼ିଓଟି ଦେଖିଥିବେ ମୁଁ ଆଶା କରୁଛି। କପିଳାସ ମନ୍ଦିରରେ ଆମେ ଗୋଟେ ଜିନିଷ ଦେଖିଥିବା, କପିଳାସ ମନ୍ଦିରରେ କ'ଣ ପାଇଁ ଜଗନ୍ନାଥଙ୍କର ଫଟୋ ରହିଛି, ସେଇଟା ଗୋଟେ ଆମେ ଯଦି ଭଲ ଭାବରେ ଜାଣିବା ପାଇଁ କେବେ ଚେଷ୍ଟା କରୁନୁ। ଦେଖନ୍ତୁ, ମାଙ୍କଡ଼ମାନେ ତାଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି। ସେମାନେ ପୁରା ସେଇ ଟାଇମ୍ରେ କେତେ ମାନେ ପୁରା ଆପଣ ଯଦି ଠିକ୍ ନ ରହିବେ ପୁରା କାମୁଡ଼ି ଦେବେ ଆପଣମାନଙ୍କୁ, ସେଇଭଳିଆ ଭାବରେ ସେମାନେ ଏମିତି ହେଉଛନ୍ତି। ଏବଂ ଆମେ ଦେଖିଥିବା କାହିଁକିନା ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଜଗନ୍ନାଥଙ୍କର ଏ ଜାଗାରେ ଚିତ୍ରଟି ରହିଛି। କ'ଣ ପାଇଁକା ରହିଛି ନା, ସାଧାରଣତଃ ଆମେ ଜାଣିଛୁ କପିଳାସ ମନ୍ଦିରରେ ହର, ହରି ଏବଂ ଚନ୍ଦ୍ର ଏଠାରେ ପୂଜା ପାଆନ୍ତି। ସେଥିପାଇଁକା ହରଙ୍କ ପାଖରେ ଜଗନ୍ନାଥ ଏଠାରେ ଙ୍କର ମୂର୍ତ୍ତିଟିଏ ତାଙ୍କ ମନ୍ଦିରରେ ଦର୍ଶାଯାଇଛି। ଆଉ ଗୋଟେ ଜିନିଷ ଆମେ ମଧ୍ୟ ଦେଖିଥିବା, ଜାଣିଛୁ, ମନ୍ଦିରର ଚୂଳ, ଶିବଙ୍କ ମନ୍ଦିରର ଶିଖର ଉପରେ ଚୂଳରେ ତ୍ରିଶୂଳ ରଖାଯାଇଥାଏ, କିନ୍ତୁ ଏଠାରେ ତ୍ରିଶୂଳ ନାହିଁ। ଏହାକୁ ସେମାନେ ପିନାଗା ବୋଲିକା କୁହାଯାଉଛି, ଯାହାକି ଏକ ଚନ୍ଦ୍ର ଭଳି ଆକୃତିର ଏଇଟା ରହିଛି। କପିଳାସ ମନ୍ଦିରରେ ଯଦି ଆପଣ କେବେ ଢେଙ୍କାନାଳ ଆସନ୍ତି, ନିହାତି ଭାବରେ କପିଳାସ ମନ୍ଦିରକୁ ଆସିକି ଦର୍ଶନ କରିକିନା ଆପଣ ଏଠାରେ ଯାଇପାରିବେ। ମୁଁ ହୋଲିରେ ଆସିଥିଲୁ, ବିଶେଷ ଭିଡ଼ ତ ଜମାରୁ ନଥିଲା, ବହୁତ ହିଁ ଭଲ ଥିଲା। ଠାକୁରଙ୍କ ଦର୍ଶନ ମଧ୍ୟ ବହୁତ ଭଲ ଭାବରେ ହେଲା। ଏବେ ଆମର ବୁଲାବୁଲି ସରିଗଲାଣି। ଆମେ ଏବେ ଘରକୁ ବାହାରୁଛୁ ଯିବା ପାଇଁକା, କାରଣ ଅଲରେଡ଼ି ଆସି ଟାଇମ୍ ବାଜିଗଲାଣି, ପ୍ରାୟ 5:30 ପରେ ହେଇଗଲାଣି। ଯଦି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିବ। କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ ସହ ସେୟାର ମଧ୍ୟ କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ତ ସନ୍ଧ୍ୟା ହେଇଗଲାଣି। ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଏଇ ବାରବାଙ୍କି ରାସ୍ତାରେ ସୂର୍ଯ୍ୟଙ୍କର ଏ ସୁନ୍ଦର ସନସେଟ୍ର ଦୃଶ୍ୟ ସହ ମୁଁ ବିଦାୟ ନେଉଛି। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
Bye bye, tata, good bye, गया।